ଛାତିଥରା ହୃଦୟ ବିଦାରକ ଓ ଭୟଙ୍କର। ଏହି ଦୃଶ୍ୟ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। କ'ଣ ମୃତ୍ୟୁ ଏମିତି ବି ଆସେ? ବାହାନଗାରେ ଲୌହ ଦାନବର ରକ୍ତର ଭୋଜି। ଆଖି ପିଛୁଳାକେ ଘଟିଗଲା ଏତେ ବଡ଼ ଦୁର୍ଘଟଣା, ଯାହା କେହି କେବେ ବିଶ୍ୱାସ ବି କରିପାରିବେ ନାହିଁ। କିଏ ନିଜ ସମ୍ପର୍କୀୟଙ୍କୁ ଖୋଜୁଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଶହ ଶହ ଆହତ ଯାତ୍ରୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଟିକିଏ ଚିକିତ୍ସା ପାଇଁ ଡହଳବିକଳ ହେଉଛନ୍ତି। ସରକାର ମଧ୍ୟ ଯଥାସମ୍ଭବ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଚିକିତ୍ସା ଅଭାବରୁ ଯେପରି କୌଣସି ଯାତ୍ରୀଙ୍କର ମୃତ୍ୟୁ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ସବୁ ହସ୍ପିଟାଲକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ହେଲେ ଏହି ବଡ଼ ମେଡିକାଲରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ପଦାରେ ପଡ଼ିଛି। ବାହାନଗାରେ ରେଳ ଦୁର୍ଘଟଣା ଭଳି ଏକ ଜରୁରୀ ସମୟରେ ଏହି ବିଶ୍ୱସ୍ତରୀୟ ହସ୍ପିଟାଲର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଏସ୍ସିବିର ମୁଖ୍ୟ ଫାଟକ ତଳେ ରହିଛି ଏକ ସହାୟତା କେନ୍ଦ୍ର, ଯେଉଁଥିରେ ଏତେ ବଡ଼ ସଙ୍କଟ ସମୟରେ ବି ତାଲା ଝୁଲୁଛି। ମିଶନ ଶକ୍ତିର ମାମାନଙ୍କ ଉପରେ ଏହି ସହାୟତା କେନ୍ଦ୍ରର ଦାୟିତ୍ୱ ଥିବାବେଳେ ଏଠି କାହାର ଦେଖା ନାହିଁ। ସହାୟତା କେନ୍ଦ୍ରରେ ତାଲା ଝୁଲୁଛି। ଗୋଟେପଟେ ସରକାର କଟକକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରୁଥିବା ବେଳେ ଅନ୍ୟପଟେ ଏସ୍ସିବିର ସ୍ଥିତି ହେଉଛି ଏୟା। ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଉନ୍ନତି କରିଥିବା ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଏକ ବିପତ୍ତି ସମୟରେ ସରକାରଙ୍କର ବିଶ୍ୱସ୍ତରୀୟ ଯୋଜନାର ଅସଲ ଚିତ୍ର ପଦାରେ ପଡ଼ିଛି। ନିଜ ସମ୍ପର୍କୀୟଙ୍କ ବିଷୟରେ ଜାଣିବା ପାଇଁ ଲୋକମାନେ ଏପଟ ସେପଟ ହେଉଥିବା ବେଳେ ସହାୟତା କେନ୍ଦ୍ରରେ ଅସହାୟ ଭାବେ ଝୁଲୁଛି ତାଲା, ଯାହାକୁ ନେଇ ଲୋକେ ବି କହିଲେଣି ବାହା ବାରେ ସରକାରଙ୍କ ବିଶ୍ୱସ୍ତରୀୟ ଯୋଜନା। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।